ହଉ ଶ୍ରୀମତୀ, ତୁମେ ପୁଅ ଝିଅଙ୍କ ଯତ୍ନ ନେଉଥିବ, ମାଆକୁ ଦେଖୁଥିବ ଠିକ୍ ଟାଇମ୍ରେ, ନିଜ ଯତ୍ନ ନେବ। ଚେନ୍ନାଇରେ ପହଞ୍ଚିଲେ ଫୋନ୍ କରିବି। ସେଠି 2 ପଇସା ରୋଜଗାର କଲେ ଆମ ଅଭାବୀ ସଂସାର ଚଳିବ। ତେଣୁ ପରିବାର ଲୋକଙ୍କୁ ଏମିତି କହି ପ୍ରଥମ ଥର ରୋଜଗାର ପାଇଁ ଚେନ୍ନାଇ ଯାଉଛନ୍ତି, ସେ ପୁଣି ସାଙ୍ଗସାଥିରେ। ନୂଆ ଜାଗାକୁ ମଣିଷ ନୂଆ, ସମସ୍ତଙ୍କୁ ଦେଖିବି। ଏମିତି କହି ମୋତିଲାଲ ଟୁଡୁ ବାହାରିଗଲେ 1 ତାରିଖ ଦିନ ରାତିରେ ଟ୍ରେନରେ ବିହାରରୁ ଚେନ୍ନାଇ। କିନ୍ତୁ ପହଞ୍ଚି ପାରିଲେନି ଚେନ୍ନାଇର ନିଜ କର୍ମକ୍ଷେତ୍ର ଉପରେ। ତା ପୂର୍ବରୁ ଘଟିଥିଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ସବୁଦିନ ପାଇଁ ଆଖି ବୁଜିଦେଲେ ମୋତିଲାଲ ଟୁଡୁ। ଘର ପରିବାରଙ୍କ ଭରସାର ଆଲୁଅ ଟିକକ ଲିଭିଗଲା ସବୁଦିନ ପାଇଁ। ଟିଭିରେ ଏଭଳି ରେଳ ଦୁର୍ଘଟଣା ଦେଖି ପରିବାର ଲୋକେ ହତବାକ ହୋଇଗଲେ। ସତେ ଯେମିତି ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିଲା ଭଳି ମନ ହେଲା। ପତ୍ନୀ ଶ୍ରୀମତୀ ଖବର ପାଇଲେ କେଉଁ ଏକ ବନ୍ଧୁ ପରିଜନଙ୍କ ଠାରୁ, ଆଉ ଦୌଡ଼ି ଆସିଲେ ରାଜଧାନୀ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ନିଜ ସ୍ୱାମୀ ମୋତିଲାଲ ଟୁଡୁଙ୍କ ମରଶରୀର ଦେଖିବା ପାଇଁ। ଭୁବନେଶ୍ୱର ପହଞ୍ଚି ଯେତେବେଳେ ଦେଖିଲେ ନିଜ ସ୍ୱାମୀ ଏ ସଂସାରରେ ନାହାନ୍ତି, ଆଖି ଲୁହ କୋହ ଆଉ କେହି ବୋଲ ମାନି ନଥିଲେ। ଲୁଗା କାନିରେ ଚାପି ଧରିଥିଲେ ଲୁହକୁ। ତେବେ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ହେଲା। ପରିବାର ଲୋକେ ସମସ୍ତେ ସେହି କାମରେ ବ୍ୟସ୍ତ ଥିଲାବେଳେ ମୋତିଲାଲଙ୍କ ମା ସେମାନଙ୍କଠାରୁ ଏମ୍ସ ହସ୍ପିଟାଲ ଭିତରେ ହଠାତ୍ ବିଚ୍ଛିନ୍ନ ହୋଇଗଲେ। ଯେତେ ଖୋଜାଖୋଜି କଲେ କିନ୍ତୁ ପାଇଲେ ନାହିଁ। ମା ଯେତେବେଳେ ଜାଣିଲା ପୁଅ ଆଉ ସଂସାରରେ ନାହିଁ, ସେ ବି ପାଗଳ ପ୍ରାୟ ହୋଇ ଏଣେ ତେଣେ ଯିବାକୁ ଲାଗିଲା। ଶେଷରେ ନିଜ ସ୍ୱାମୀଙ୍କ ଶବ ପାଇଲା ବେଳକୁ ଶାଶୁ ଅର୍ଥାତ୍ ମୃତ ମୋତିଲାଲଙ୍କ ମା ହଜିଗଲେ ରାଜଧାନୀ ଗହଳି ଭିତରେ। ଦେଖୁଥିବା ଲୋକଙ୍କୁ ପଚାରି ପଚାରି ଶେଷରେ ଗତକାଲି ସନ୍ଧ୍ୟାରେ PCR 16 ଉଦ୍ଧାର କଲେ ଏକ ଗଛମୂଳେ ବସିଥିବା ସମୟରେ। ଶେଷରେ ପରିବାର ଲୋକେ ମାଆକୁ ନେଇ ନିଜ ଗାଡ଼ିରେ ବସାଇ ନେଇଗଲେ। ଏ ଘଟଣା ଦେଖିବା ପରେ ଅନ୍ତର ଭିତରଟା ବିଦାରି ହୋଇଯାଉଛି। ସତରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କି କଷ୍ଟ ନଦେଲା।
मोतीलाल टुडू, मोतीलाल टुडू। पति। काम करने के लिए चेन्नई जा रहा था।
कब निकले?
1 तारीख। 1 तारीख।
1 तारीख को। आपको कब पता चला?
2 तारीख।
2 तारीख को। फोन किया था?
टीवी में देखे।
टीवी से। तो उसी देख के आए हैं।
ବୁଢ଼ୀ ମାଉସୀକୁ ମୁଁ 4ଟା ବେଳେ ଦେଖିଲି। ତାକୁ ରୋଡ଼ ପାରି କରି ଇଏ କଲି। ବର୍ଷା ଛାଡ଼ିଲା ପରେ ମୁଁ ତାକୁ ମାନେ ସେ ଘରେ ବସେଇଲି। ତାପରେ ମୁଁ ଘରକୁ ପଳେଇଲି। ଘରକୁ ଯାଇକି ଆସିଲି। ବୁଢ଼ୀ ମାଉସୀ ପରେ ନଇଁ ନଇଁକା ପୁରା ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି ପୁରା ଏକଦମ, ମାନେ ଇଏ ଭଳିଆ ହଉଛି। ତାଙ୍କୁ ପାର କଲି। ପାର କରିକି ଆଣି ଜଳଖିଆ ଦେଲି। ମୁଁ କହିଲି, ମାଉସୀ, ତମେ କ'ଣ ଖାଇବ କୁହ।
ବୁଝିପାରୁଥିଲେ ଆପଣଙ୍କ କଥା?
ହଁ, ନା ବେଟା, କିଛି ଦରକାର ନାହିଁ। ସେ ବୋଲେ ଏମିତି ସେ ବୋଲେ, ବେଟା, କିଛି ଦରକାର ନାହିଁ। ବୋଲେ କଫି ଚା।
କଣ କଣ କହିଲେ ସବୁ କହିଲେ?
ହିନ୍ଦୀରେ କହିଲେ, ମୁଁ ବୁଝିପାରିଲିନି ତାଙ୍କ କଥାରୁ। ସେ କଥା ଥର ଥର କହିଲେ। ହିନ୍ଦୀରେ କହିଥିଲେ ମୁଁ ବୁଝିଦେଇଥାନ୍ତି। ତାପରେ ମୁଁ ତାଙ୍କୁ ନେଇକି ମୋର यहाँ से बस स्टैंड सोएगा, रात में खाना जब तो हम देगा।
ସିଏ କିଏ ଆସିଥିଲେ ତ ସେଟା ମୁଁ ଜାଣିନି। ଏଇ ଛକରେ ଡ୍ୟୁଟି କଲାବେଳେ ଆଉ ଜଣେ ବୁଢ଼ୀ ମାଉସୀ ସେପାଟୁ ଏପାଟକୁ ଚାଲି ଚାଲି ଆସିଲେ ନଇଁ ନଇଁକା। ତାପରେ ଆମେ ଦେଖିଲୁ ଆମ ଏରିଆରେ ବି ଏମିତି କେହି ଲୋକ ନାହାନ୍ତି ବୋଲି ଭାବିଲି। ତାପରେ ମୁଁ ଭାବିଲି ବାଇଆଣୀ ଫାୟାଣୀ ହେଇଥିବେ, ଆଉ ସେ ବୋଧେ ଏପଟେ ଆସିକି ବୋଧେ ବସୁଛନ୍ତି। ସେ ଅଖାରେ ଆସିକି କିଛି ପୁରିଆ ପୁରି କଲେ। ମୁଁ ଭାବିଲି ବୋଧେ ବାଇଆଣୀ କିଏ ହେଇଥିବ ବୋଧେ। ଆଉ ଏମ୍ସ ଏରିଆରେ ପେଟ୍ରୋଲିଂ କଲାବେଳେ କିଛି ଲୋକ ଆସି ପଚାରିଲେ ଯେ ଆଉ ଆଜ୍ଞା, ଜଣେ ବୁଢ଼ୀ ମାଉସୀ ଦେଖିଛନ୍ତି କି, ଆଉ ସେମାନେ ନଇଁ ନଇଁ ଯାଉଛନ୍ତି। ଆଉ ମୁଁ କହିଲି ହଁ, ଆଉ ଚାଲନ୍ତୁ ଆମେ ଦେଖେଇଦେବୁ। ସେମାନଙ୍କୁ ଆଣିକି ଆସିଲୁ। ଏଇ ଜାଗାରେ ତ ସେ ନଥିଲେ, ସେଇ ଜାଗାରେ ସେ ଶୋଇଥିଲେ। ସେମାନଙ୍କୁ ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡଓଭର କଲୁ। ଆଉ
ସେମାନେ କୋଉଠୁ ଆସିଥିଲେ?
ସେମାନେ ବିହାରରୁ ଆସିଥିଲେ ବୋଲି କହିବା କଥା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।